ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ଫିଫ୍ଥ ଟାଇମ୍ ସରପଞ୍ଚ, ଅଗ୍ନିପୁର ଗ୍ରାମ ପଞ୍ଚାୟତ ଏବଂ ବିଭିନ୍ନ ସଂଗଠନରେ ଅଛି। ଦେଖନ୍ତୁ, ଏ ବିଷୟରେ ଏଇଟା ହେଉଛି ଗୋଟେ ପରିତାପର ବିଷୟ। ଆମେ ସମସ୍ତେ ଭାବିଥିଲୁ ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ କାର୍ଯ୍ୟ ଡବଲ ହେଇଯିବ। କିନ୍ତୁ ଡବଲର କଥା ତ ଛାଡ଼, ଇଏ ଜିଲ୍ଲାର ଗୋଟେ ଘୋଷଣା ଥିଲା ବା ଏ ଜିଲ୍ଲାରେ ଲୋକମାନଙ୍କର ହୃଦୟରୁ ନାକି ଗୋଟେ ଉତ୍କଣ୍ଠା ଆସୁଥିଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ଏବେ ଆମେ କଣ ଭାବୁଛୁ? ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ମନ୍ତ୍ରୀ ହେଲେ ଆମର ପିଲା, ମନ୍ତ୍ରୀ ହେଇକିରି ଆମ ସମସ୍ତଙ୍କୁ ଦଉଛନ୍ତି କିଳା। ଏବେ ଦେଖନ୍ତୁ, ବିଗତ ଯୋଉ ଗତ ବର୍ଷ ମଣ୍ଡେଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ମୋହନ ମାଝୀ ମହୋଦୟ, ସ୍ୱାଗତ କଲୁ। ଅତି ଉତ୍କଣ୍ଠାର ସହିତ ଗୋଟେ ଲୋକଙ୍କର ମନରେ ଆଶା ଭରସା ରହିଲା। ତା ପୂର୍ବରୁ ଯେତେବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ବାହାରର ପିଲାମାନେ ଆସିକି ଏଠି ଚାକିରି ପାଉଛନ୍ତି, ଏ ଜିଲ୍ଲାର ପିଲାମାନେ ଶିକ୍ଷିତ ହେଇକି ମଧ୍ୟ, ଯୋଗ୍ୟତା ଥାଇକି ମଧ୍ୟ କୌଣସି ପ୍ରକାର ଚାକିରିରେ ପାଦ ପକାଇ ପାରୁନାହାନ୍ତି ବା ସେମାନେ ଚାକିରିରୁ ବଞ୍ଚିତ ହେଇଯାଉଛନ୍ତି। ତେଣୁକରି ସରକାର ଯାହା ରାଜ୍ୟ କେଡରେ କରିଥିଲା, ସେଟାକୁ ଆମେ ରଖିବା ପାଇଁ ବହୁତ ଆନ୍ଦୋଳନ ମଧ୍ୟ ହେଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘମାଘୋଟ ଚାଲିଥିଲା। ତା ସତ୍ତ୍ୱେ ମଧ୍ୟ ନାଇକି ସେ ପ୍ରତିଶ୍ରୁତି ଦେଲେ, ନାଇଁ, ଆମେ ଯେମିତି ହେଲେ ଏଇଟା ଛାଡ଼ି ଦିଅନ୍ତୁ, ନେକ୍ସଟ ଆଉ ଯାହା ବି ଚାକିରି ବାହାରିବ ଓଡ଼ିଶାରେ, ତାକୁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବୁ ବୋଲିକରି ତାଙ୍କର ମନ୍ତ୍ରିମଣ୍ଡଳରେ ବି କହିଥିଲେ ଆଉ ରାଜ୍ୟ ସରକାର ବି କହିଥିଲା। କହି କହି କହିକି ଯାଇଥିଲେ, ମାନେ ସେମାନେ ଇସ୍ତାହାର ଉପରେ ଇସ୍ତାହାର ଦେଇଥିଲେ। ତାପରେ ଆମର ଜିଲ୍ଲାର ଜଣେ ଗୋଟେ ଆଦିବାସୀ ପିଲା, ସେ ନାଇକି ଆମର ଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଅବସ୍ଥାପିତ ହେଇଛନ୍ତି। ଆମକୁ ଖୁସି ହେଲା ସମସ୍ତେ। କିନ୍ତୁ ଯୋଉ କାମ କଲେ ବା ଠକିଛନ୍ତି, ସେଟାକୁ ଲୋକ ନାଇକି ଏବେ ପୁଣି ଥରେ ଏବେ ଦୌଡ଼ାଉଛନ୍ତି। କାହିଁକି ନା ଏବେ ବର୍ଷେ ବିତିଗଲାଣି। ମାନ୍ୟବର ମୋହନ ମାଝୀ ଆସିଥିଲେ, ରାଜ୍ୟ ସରକାର ଯୋଉଟା କି ଆସିଥିଲା ମଣ୍ଡେଇରେ, ଏ ମଣ୍ଡେଇରେ ନାଇକି ଲକ୍ଷ ଲକ୍ଷ ଲୋକର ସମାଗମ ଥିଲା। ସେଠାରେ ଆସିକି ନାଇକି ତାଙ୍କେ କହିଥିଲେ, ନାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ନିଶ୍ଚିତ ଭାବରେ ହବ, ମୁଁ ହୃଦୟଙ୍ଗମ କରୁଛି। ବାହାର ରାଜ୍ୟର ପିଲାମାନେ ଆସିକି ଏଠି ଚାକିରି ପାଉଛନ୍ତି। ଇଏ ତ ଶିକ୍ଷିତ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଇକିରି ସେମାନେ ନାଇକି ମୃତ୍ୟୁବରଣ କରୁଛନ୍ତି, କିଏ ଆସିପାରୁଛନ୍ତି, କିଏ ହଜି ଯାଉଛି। ଏଇଟା ନାଇକି ପରିତାପର ବିଷୟ। ତେଣୁକରି ମୁଁ ଆଜି ଏଇଠି କଥା ଦେଇକି ଯାଉଛି, ନେକ୍ସଟ ଆର ବର୍ଷକୁ ଯେମିତି ନାଇକି ଆଗାମୀ ଦିନରେ ଯୋଉ ଚାକିରି ବାହାରିବ ଯୋଗ୍ୟତା ଭିତରେ, ତାର ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ କହିଥିଲେ। କିନ୍ତୁ ଆଜି ବର୍ଷେ ବିତିଗଲାଣି, କୁଆଡେ ଗଲା ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି? ସେଇଭଳିଆ ତ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଠକିଥିଲେ, 15 ଲକ୍ଷ ପିଲାଙ୍କୁ ମୁଁ ଚାକିରି ଦେବି, ବାହାର କଳାଧନ ଆସିବ, ଏସବୁ କହୁଥିଲେ। ଆଉ ଯିଏ ଚପଲ ପିନ୍ଧୁଛି ସେ ନାଇକି ମୋଟର ସାଇକେଲ ଚଢିବ। କାହିଁ ସେସବୁ କୁଆଡେ ଗଲା? କାହିଁକି ଠକୁଛନ୍ତି ଏମାନେ? ଏବେ ନାଇକି ମଣ୍ଡେଇ ଆସୁଛି, ମୋରି ପଞ୍ଚାୟତରେ ମଣ୍ଡେଇ ହଉଛି ପୁନର୍ବାର ନାଇକି ଲୋକ ଏବେ କଣ କହିବେ? ଏବେ ତ ଆସିବେ ନା ନିଶ୍ଚିତ ଭାବରେ। ଏବେ ରାଜ୍ୟ ସରକାରଙ୍କର ମନ୍ତ୍ରୀ କ୍ଷେତ୍ରୀ ଯାହା ବି ଅଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ନିଶ୍ଚିତ ଭାବରେ ଆସିବେ, କେହି ନା କେହି ଆସିବେ। ଏବେ ଆସିଲା ପରେ କଣ ଜବାବ ଦେବେ? ମନ୍ତ୍ରୀ ଯୋଉ ଆସିକିରି କହିକିରି ଯୋଉ ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ମୁଁ ଏହାକୁ ହୃଦୟଙ୍ଗମ କରିଛି, ମୁଁ ଏଟା ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବି ବୋଲି ସେ ବାରମ୍ବାର କହିକିରି ଯାଇଛନ୍ତି। ପୁଣି ମଣ୍ଡେଇ ମଞ୍ଚରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ସମସ୍ତଙ୍କ ସାମ୍ନାରେ ସେ କହିକି ଯାଇଛନ୍ତି, ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ଏବେ ଯେକୌଣସି ତାଙ୍କର ମନ୍ତ୍ରୀ ଆସନ୍ତୁ କିମ୍ବା ଏମଏଲଏ ଆସନ୍ତୁ କିମ୍ବା ଯେକୌଣସି ଲୋକ ରାଜ୍ୟ ସରକାରଙ୍କର ଆସିକିରି ଯୋଉ ମଣ୍ଡେଇରେ ଏବେ ତ ଯୋଗ ଦେବେ ନା, ଏବେ କଣ ତାଙ୍କର ଉତ୍ତର ରହିବ? କୋଉ ମୁହଁ ନେଇକିରି ଆସିବେ? ଧିକ ଏମାନଙ୍କର ଯୋଉ ମନ୍ତ୍ରୀ ପଣିଆକୁ, ଧିକ ଏ ସରକାରକୁ, ଆଉ ଧିକ ଏ ସରକାରଙ୍କର ଲେଜିସ୍ଲେଟରକୁ। ଆମେ କିଛି ବିଲିଭ କରିପାରୁନୁ। ତେଣୁକରି ମୁଁ ଅନୁରୋଧ କରୁଛି ବା ଆମେ ସମସ୍ତେ ବି ଜାଣିଛୁ, ଇଏ ସରକାର, ଜନସାଧାରଣଙ୍କୁ ଅନୁରୋଧ କରୁଛି, ଇଏ ସରକାର ନାଇକି ଆଉ ଏଇଟା କରିବ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନାଇକି ଏଥିପ୍ରତି ଆନ୍ଦୋଳନ ତେଜିବ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇକିରି ନାଇକି ତାକୁ ପୁଣି ଥରେ ନାଇକି ଅବିଭକ୍ତ କୋରାପୁଟ ଜିଲ୍ଲା ତ ଛାଡ଼, ଆମର ଯେତିକି ସିଡ୍ୟୁଲ ଫିଫ୍ଥ ଏରିଆରେ ନାଇକି ସମସ୍ତେ ନାଇକି ରାଜରାସ୍ତାକୁ ଓହ୍ଲେଇକିରି ଏଥିପାଇଁ ଆନ୍ଦୋଳନ କରିବା ପାଇଁ ସମସ୍ତେ ପ୍ରିପେୟାର ମଧ୍ୟ ହେଇଗଲେଣି। ଆଉ ଗୋଟେ କଥା, ମନ୍ତ୍ରୀ ତ ହେଲେ, ଯେତେବେଳେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ରାଜରାସ୍ତାରେ ଓହ୍ଲେଇଥିଲୁ, ଆମରି ଭିତରେ କିଛି ମୁଷ୍ଟିମେୟ ବ୍ୟକ୍ତି ଯୋଉମାନେ ନାଇକି ତାକୁ ବନ୍ଦ କରନ୍ତୁ, ଆନ୍ଦୋଳନକୁ ସ୍ଥଗିତ ରଖାଯାଉ, ଆମେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ କହିଛୁ, ଆମେ କହିବୁ, ସମସ୍ତେ ଏଇଭଳିଆ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ପ୍ରକାର ନାଇକି ଫଳପ୍ରଦ ହେଲା ନାହିଁ। ତେଣୁ ଆମେ ଏବେ ନାଇକି ଆଗାମୀ ଦିନରେ ଆସନ୍ତୁ ମଣ୍ଡେଇରେ, ସେମାନେ ଜବାବ କଣ ରହିବ?
ଆଉ କୋଉ ମନ୍ତ୍ରୀ ଆସିବେ ନା ଆହୁରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆସିବେ ନା ତାଙ୍କର କୋଉ ରାଜ୍ୟ ସରକାରଙ୍କର ତାଙ୍କର ପ୍ରତିନିଧି କିଏ ବି ତ ଆସିବେ ନା। ଆସିଲେ ସେ କୋଉ ଜବାବ ନେଇକି ଆସିବେ, ସେଟାକୁ ଆମେ ଅପେକ୍ଷା କରୁଛୁ। ଆଉ ଗୋଟିଏ କଥା, ଏବେ ନାଇକି ଆମର ଆଲୋଚନା ଚାଲିଲାଣି। ଏବେ ସାରା ଜିଲ୍ଲାରେ ନାଇକି ମଣ୍ଡେଇ ମଞ୍ଚରେ ଯୋଉ ଦେଇଥିବା କଥାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କଣ କରୁଛି ବା କୋଉ ପଦକ୍ଷେପ ନେଲା, ଆଉ ଆଗାମୀ ଦିନରେ ନାଇକି ନେକ୍ସଟ ମଣ୍ଡେରେ ନାଇକି ସେ ଆସିକିରି କଣ ଆମକୁ ଜବାବ ଦେବେ ନା ଏଇ ଭିତରେ କଣ କାର୍ଯ୍ୟକାରୀ ହେବ। ଏବେ ତ ଦେଖନ୍ତୁ, ଏବେ 15,000 ନା 16,000 କେତେ ରିଜର୍ଭ ପୋଲିସର କନଷ୍ଟେବଲ ପୋଷ୍ଟ ବାହାରିଛି, ସେଟା ତ ଡିଷ୍ଟ୍ରିକ୍ଟ ଷ୍ଟେଟ କ୍ୟାଡର କରିଦେଇଛନ୍ତି। ଆଉ କଣ କଲେ ମନ୍ତ୍ରୀ? ଯାହା ତ ହଉଛି ସବୁ ପିଲା ପାଠ ପଢିବେ ନିଜ ଗାଁରେ, ଚାକିରି ଖୋଜିବାକୁ ଯିବେ ରାଜଧାନୀ ଭୁବନେଶ୍ୱରରେ। ଏଇଟା କୋଉଠିକାର ନିୟମ? ଆଗରୁ ଯାହା ଥିଲା ଠିକ ଥିଲା। ଆଗରେ ନିଜ ଜିଲ୍ଲାରେ ଚାକିରି ପାଉଥିଲେ, ନିଜ ପାଖରେ ପରୀକ୍ଷା ଦଉଥିଲେ, ଯାହା ତାଙ୍କର ଯୋଗ୍ୟତା ଅନୁସାରେ ସବୁ ହଉଥିଲା। କିନ୍ତୁ ବର୍ତ୍ତମାନର ସରକାର କୌଣସି ପ୍ରକାର ନାହିଁ କି ତାର ମନରେ ମଧ୍ୟ ନାହିଁ। ଇଏ ସରକାର ଏଇ ସିଡ୍ୟୁଲ ଫିଫ୍ଥ ଏରିଆକୁ କୌଣସି ପ୍ରକାର ସେ ନାଇଁ କି ଦୃଷ୍ଟିଗୋଚର କରୁନାହିଁ କି ଚିନ୍ତା ଆଙ୍କର ପାଇଁ ବୋଲିକିରି କୌଣସି ପ୍ରକାର ସେ ପଦକ୍ଷେପ ନେବା ପାଇଁ ଆଗ୍ରହ ନାହିଁ। କାହିଁକି ଆଉ ତାଙ୍କର ଗୋଟେ ବିଜେପିର ଗୋଟେ ମହୋଦୟ କହୁଥିଲେ, ଦେଖନ୍ତୁ ତ ଆପଣମାନେ ଶୁଣିଥିବେ ଯେ ଆଦିବାସୀ ମାନେ ମେଣ୍ଢା ଦଳ, ଯୁଆଡେ ଯିବେ ସମସ୍ତେ ସିଆଡେ ପଳେଇବେ। ମାନେ ଆଦିବାସୀ ମାନେ କୁଆଡେ ମେଣ୍ଢା ଦଳ ହେଇଗଲେ। ଏ ଆଦିବାସୀ ମାନଙ୍କର ପର୍ବରେ ରାଜ୍ୟ ସରକାର କାହିଁକି ଆସୁଛି? ଏ ଆଦିବାସୀ ମାନଙ୍କର ପାଖରେ କାହିଁକି ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି? ଏ ଆଦିବାସୀ ମାନଙ୍କୁ ନେଇକରି କାହିଁକି ହିନ୍ଦୁତ୍ୱକୁ ଜାଗରଣ କରାଯାଉଛି? ତମେ ଏଇଭଳିଆ ଭଣ୍ଡୁର କାହିଁକି କରୁଛ? ଭୁଆଁ କାହିଁକି ବୋଲୁଛ ଲୋକଙ୍କୁ? ତମେ ଯାହା କହିବ ସତ କଥା କୁହ, ତାଙ୍କୁ ସାହାଯ୍ୟ କର। ସେମାନେ ନାଇକି ଗ୍ରାସରୁଟ ଲେଭେଲରେ ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣ, ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା କର। କିନ୍ତୁ ଏମାନେ କୌଣସି ପ୍ରକାର ନାଇକି ହମଦର୍ଦି ନାହିଁ କି ଏ ସରକାର ନାଇକି କେବେ କରିବ ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିସାରିଛନ୍ତି। ତେଣୁକରି ଅନୁରୋଧ କରୁଛୁ, ଏବେ ମଧ୍ୟ ସମୟ ଅଛି। ଆଉ ମଣ୍ଡେରେ ତ ବହୁତ ମଜା ଆସିବ ଏଇ ବର୍ଷ। ଇଏ ପ୍ରଶାସନ କଣ ପ୍ରୋଟେକ୍ସନ ଦେବେ ଏଇ ମନ୍ତ୍ରୀ, ଏମଏଲଏ, ବିଧାୟକ ମହୋଦୟ ମାନଙ୍କୁ? ଯିଏ ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଯିବ, ତାକୁ ପ୍ରଥମେ କୁହାଯିବ। ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ମହୋଦୟ କୋଉ କଥା ଦେଇକି ଯାଇଥିଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ସେଡ୍ୟୁଲ ଫିଫ୍ଥ ଏରିଆ ପାଇଁ, ସେଇ କଥାର ଜବାବ ଆପଣମାନେ ଦିଅନ୍ତୁ ବୋଲିକି ତାଙ୍କୁ କୁହାହବ, ପ୍ରଶାସନକୁ କୁହାହବ ତଥା ଆରକ୍ଷୀ ବାହିନୀ ଅଧିକାରୀଙ୍କୁ କୁହାହବ, ଆଉ ଯିଏ ମଧ୍ୟ ତାଙ୍କର ସାମ୍ନାକୁ ଆସି ତାଙ୍କୁ ପ୍ରୋଟେକ୍ଟ କରିବ, ତାଙ୍କୁ ମଧ୍ୟ କୁହାହବ। କାହିଁକି ଅତି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଚାହୁଁନୁ ଯେ ତାଙ୍କୁ କଣ ଆସିଲେ ଗଡ଼ବଡ଼ିଆ କରିବେ, ଏଇଟା ଭାବନ୍ତୁ ନାହିଁ। କିନ୍ତୁ ଯିଏ ଆସିବେ ପ୍ରିପାରେସନ ହେଇକି ଆସିଥାନ୍ତୁ। ଆଉ ଯଦି ଆସିଲା ପୂର୍ବରୁ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ମଣ୍ଡେରେ କୌଣସି ନା କୌଣସି ଜନସାଧାରଣଙ୍କ ପ୍ରତି ଗୋଟେ ଆକ୍ଷେପ କରିକି ଲୋକ ନେଇକି ରାଜରାସ୍ତାକୁ ଓହ୍ଲେଇବେ। କାହିଁକି ପିଲା ସମସ୍ତେ ଜାଣିଛନ୍ତି, ମଣ୍ଡେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ପିଲା ହେଇଛନ୍ତି, ସେ ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ପାଇଁ, ଏ ଅଞ୍ଚଳ ପାଇଁ ଚିନ୍ତା କରିବ। ଏବଂ ଯୋଉ ଯେତିକି ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଉମାନେ ପାଠ ପଢିକି ଯୁବକ ଯୁବତୀ ଅଛନ୍ତି, ବେକାର ହେଇକି ଅଛନ୍ତି, ତାଙ୍କର ପାଇଁ ଗୋଟେ ରାସ୍ତା ବାହାରିଛି ବୋଲି ସମସ୍ତଙ୍କ ମନରେ ଆସିଥିଲା। କିନ୍ତୁ ବର୍ଷ ବିତିଗଲା, 11 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ନା ଚାକିରି କଥା ଉଠୁଛି, ନା ଜିଲ୍ଲା ଭିତ୍ତିକ ନିଯୁକ୍ତି ଉଠୁଛି, ନା ଏଠାରେ ଥିବା ଆମର ଲୋକ ପ୍ରତିନିଧି ଯୋଉ ଭାଇମାନେ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ମୁହଁରୁ କିଛି ବାହାରୁଛି। ତେଣୁକରି ଆମେ ଭୁଲ କରିଛୁ, ମାନେ ଭୁଲ ଲୋକମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଅଧିକାର ଦେଇକରି। ସେଟା ଅନ୍ୟର ଭୁଲ ନାହିଁ, ଆମର ବି ଭୁଲ ଅଛି, ଆମର ଜିଲ୍ଲାବାସୀଙ୍କର ବି ଭୁଲ ଅଛି, ଓଡ଼ିଶାବାସୀଙ୍କର ବି ଭୁଲ ଅଛି। କାହିଁକି ଯାହା ହାତରେ ଖଡ଼ା ସିଝିବ ନାହିଁ, ତାକୁ ଦେଇକରି ନାଇକି ଆମେ ଏବେ ପସ୍ତାଉଛୁ। ମାଙ୍କଡ ହାତରେ ଶାଳଗ୍ରାମ ଦିଆହେଇଛି ଭାବୁଛୁ ଆମେ ଏଇଆ। ତେଣୁକରି ଆଉ କିଛି କଥା ନାହିଁ। ଆପଣମାନେ ଇଲେକ୍ଟ୍ରିକ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଅନୁରୋଧ କରୁଛୁ, କଟକ ଭୁବନେଶ୍ୱରରେ କୋଉଠି କାହାକୁ ନେଇକରି ପଳେଇଲା, ସେ ଟୁଙ୍ଗୁରୁ ବୋର୍ଡର କଥା ଓଡ଼ିଶା ସାରା ହେଇଗଲା। ସେ କୋଉ ସ୍ତ୍ରୀ ସାଙ୍ଗରେ କଣ କଲା ଯେ ତାର ପ୍ରଚାର ପ୍ରସାର ବହୁତ ହେଇଗଲା। କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କୁଆଡେ ଗଲା? ୟାକୁ ମିଡିଆକୁ ଦୋଷ ନାହିଁ। ତେଣୁକରି ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣ ପାରୁପନ୍ତ ନାଇକି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯୋଉ କଥା ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାକୁ ଆପଣମାନେ କୋଶ୍ଚିନ୍ କରନ୍ତୁ, କେବେ ହବ ଆଉ କେବେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହବ, ଏ ଅଞ୍ଚଳର ପିଲାମାନେ କେବେ ଚାକିରି ପାଇବେ, ତାଙ୍କର ଥଇଥାନ କିଭଳି ଭାବରେ ହବ, ଏଟା ଆପଣମାନଙ୍କର କର୍ତ୍ତବ୍ୟ। କାହିଁକି ମିଡିଆକୁ ନେଇକି ସମସ୍ତେ ଭୟ କରନ୍ତି, ଭରସା ବି କରନ୍ତି। କାହିଁକି ମିଡିଆ ଗୋଟେ ଏମିତି ଜିନିଷ, ସେ ହଉଛି ଆମର ଭାରତ ବର୍ଷର ଚତୁର୍ଥ ସ୍ତମ୍ଭ। ସିଏ ସ୍ତମ୍ଭ ଅଛି ବୋଲିକି ଆଜି ନାଇକି ଲୁଚାୟିତ ପ୍ରତିଭା ସାମ୍ନାକୁ ଆସିଛି, ଆଉ ଯୋଉ ସତ ମିଛ ଯାହା ବି ଲୋକ ଜାଣିପାରୁଛନ୍ତି। ତେଣୁକରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଇଲେକ୍ଟ୍ରିକ ମିଡିଆ, ପ୍ରିଣ୍ଟ ମିଡିଆ ବନ୍ଧୁମାନଙ୍କୁ, ସାରା ଓଡ଼ିଶାର ତଥା ନବରଙ୍ଗପୁର ଜିଲ୍ଲା, ଆପଣମାନେ ସମସ୍ତେ, ମୋର ଆଶା ଭରସା ଅଛି, ନିଶ୍ଚିତ ଭାବରେ ଏଇ ବିଷୟ ପ୍ରତି ଦୃଷ୍ଟି ଦେବେ ଏବଂ ଯେକୌଣସି ମନ୍ତ୍ରୀ ନେତା ଯୋଉ ମଣ୍ଡେଇରେ ଆସିବେ, ତାଙ୍କୁ ନେଇକି ଆପଣମାନେ କୋଶ୍ଚିନ୍ କରିବେ ଏବଂ ସେ ଦେଇଥିବା କଥାର କେତେ ଦୂର ତାଙ୍କେ ତାଙ୍କର ବଚନକୁ ରକ୍ଷା କରିଛନ୍ତି, ତାକୁ ଇଏ ଲୋକଙ୍କ ସାମ୍ନାରେ ପଚାରିବେ। ନାଇକି ମଣ୍ଡେରେ ଲକ୍ଷ ଲକ୍ଷ ଲୋକ ନାଇକି ପଚାରିବେ, ତା ସହିତ ଆଉ କଣ କରିବେ ସେଟା ସେ ସମୟ ହିଁ କହିବ।